ବାଉଳି ହେଲେଣି ପାକିସ୍ତାନ ଆଉ ବାଂଲାଦେଶ। ଭାରତରେ ଉଭା ହେଲା ଭୈରବ। ଘରେ ଘରେ ପଶି କରିବ ଶିକାର, ଶତ୍ରୁ ଛାତି ଉପରେ ରଚିବ ତାଣ୍ଡବ। ଏମିତି ବେଶ ନେଇ ପଶିବ, ଛାନିଆ ହେବ ଆତଙ୍କୀ ଦେଶ। ସାବଧାନ, ଆସିଲା ଭୈରବ, ଯାହାର ରଣ ହୁଙ୍କାରରେ ଥରି ଉଠିବ ବାଂଲାଦେଶ ଓ ପାକିସ୍ତାନ। ଏମିତି ଗର୍ଜନ କରିବେ ଯେ ଶତ୍ରୁର ଛାତି ବି ଥରି ଉଠିବ। ହଁ ଦର୍ଶକ ବନ୍ଧୁ, ନିକଟରେ 77ତମ ଗଣତନ୍ତ୍ର ଦିବସ ପାଳନ କରିଛି ଭାରତ। ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରିଛି ଭାରତୀୟ ସେନା। ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମୋସ, ଆକାଶ ଭଳି ଅସ୍ତ୍ରଶସ୍ତ୍ର, ଗଭୀର ମାର କ୍ଷମତା ରଖୁଥିବା ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ପ୍ରଣାଳୀ ଓ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ପ୍ରଥମ ଥର ପରେଡରେ ଯଦି ସବୁଠାରୁ ଚର୍ଚ୍ଚିତ ବିଷୟ କ'ଣ ଥିଲା, ତାହେଲେ ସେ ହେଉଛି ଭୈରବ ବାଟାଲିୟନ। ଭାରତୀୟ ସ୍ଥଳ ସେନାର ନବଗଠିତ ୟୁନିଟ୍। ଆଧୁନିକ ଟେକ୍ନିକ୍ ସାଙ୍ଗକୁ ଆତଙ୍କବାଦୀଙ୍କୁ ମାରି ଗଡ଼େଇବାର ଏକ ସୁରକ୍ଷା ସଂରଚନାର କବଚ ଭୈରବ ବାଟାଲିୟନ। ଭାରତୀୟ ସେନାର ଏହି ଏଲିଟ୍ କମାଣ୍ଡୋ ଫୋର୍ସ ଗତ ବର୍ଷ ଅକ୍ଟୋବର ମାସରେ ଗଠନ କରାଯାଇଥିଲା। ମେଜର ଅଜୁମ ଗୋରଖଙ୍କ ନେତୃତ୍ୱରେ ଯେତେବେଳେ ସ୍ପେଶାଲ ଇନଫାଣ୍ଟ୍ରି ୟୁନିଟ୍ କର୍ତ୍ତବ୍ୟ ପଥକୁ ଓହ୍ଲାଇଥିଲା, ସେତେବେଳର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ମୁହଁରେ ନାଲି ଓ ଗାଢ଼ ସବୁଜ ରଙ୍ଗର ଲମ୍ବା ଗାର, ଯାହାକୁ କ୍ୟାମୋଫ୍ଲାଜ ପେଣ୍ଟ ବୋଲି କୁହାଯାଏ। ରାତିର ଅନ୍ଧାର, ପାହାଡ଼ କିମ୍ବା ଜଙ୍ଗଲରେ ଶତ୍ରୁର ନଜରରୁ ବଞ୍ଚିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବିଶ୍ୱର ବିଭିନ୍ନ ସ୍ପେଶାଲ ଫୋର୍ସ କମାଣ୍ଡୋମାନେ ନିଜ ମୁହଁକୁ ଏପରି ରଙ୍ଗ କରିଥାନ୍ତି, ଯାହାଫଳରେ ସେମାନେ ଅପରେସନ ସମୟରେ ଲୁଚି ରହି ଶତ୍ରୁ ଉପରେ ହଠାତ୍ ଆକ୍ରମଣ କରିପାରିବେ। ବାଟାଲିୟନର ପ୍ରତୀକ ଚିହ୍ନରେ ଏକ କୋବ୍ରା ସାପର ଚିତ୍ର ରହିଛି, ଯେଉଁଥିରେ ଭୈରବ, ଅଦୃଶ୍ୟ, ଅଦ୍ୟମ ବୋଲି ଲେଖାଯାଇଛି। ଟିମ୍ କମାଣ୍ଡଙ୍କ କହିବା ଅନୁସାରେ କୋବ୍ରା ଚିହ୍ନ ଶତ୍ରୁ ପାଇଁ ମୃତ୍ୟୁର ସଂକେତ। ମୋଟାମୋଟି ଭାବେ କହିବାକୁ ଗଲେ ଭୈରବ ବାଟାଲିୟନ ଶତ୍ରୁମାନଙ୍କ ପାଇଁ ସାକ୍ଷାତ କାଳ ସଦୃଶ। ଭୈରବ ବାଟାଲିୟନର ଲକ୍ଷ୍ୟ ହେଉଛି ଶତ୍ରୁ ଆଗରେ ଥିଲେ ରଣନୈତିକ, ଶକ୍ତିଶାଳୀ ଏବଂ ଦ୍ରୁତ ଗତିରେ ଆକ୍ରମଣର ଜାଲ ବୁଣିବା। ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହି ବାଟାଲିୟନକୁ ସ୍ୱତନ୍ତ୍ର ତଥା କଠୋର ତାଲିମ ଦିଆଯାଇଛି। ଭୈରବ ବାଟାଲିୟନ ପ୍ରତିଷ୍ଠା ପ୍ରସ୍ତାବକୁ 2025ରେ ଅନୁମୋଦନ କରାଯାଇଥିଲା। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ ସୁରକ୍ଷା ଉପକରଣ ଏକ ଦ୍ରୁତ ପ୍ରକ୍ରିୟା ୟୁନିଟ୍ ଯୋଡ଼ିବା। ତେବେ ବାଟାଲିୟନର ଯବାନଙ୍କୁ ସେନା ଭିତରୁ ହିଁ ଚୟନ କରାଯାଏ। ଭୈରବ ବାଟାଲିୟନର ସୈନିକମାନେ କମାଣ୍ଡୋ ସ୍ତରୀୟ ତାଲିମ ପାଆନ୍ତି, ଯେଉଁଥିରେ parachute jump, high risk ambush, bomb defusing technique ଓ ଆତଙ୍କବାଦ ବିରୋଧ ଅପରେସନରେ ଉନ୍ନତ ତାଲିମ ଅନ୍ତର୍ଭୁକ୍ତ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପରିଚାଳନାରେ ମଧ୍ୟ ଭୈରବ ବାଟାଲିୟନର ଜବାବ ନାହିଁ। ନାଇଟ୍ ସ୍କୋପ୍, ସ୍ନାଇପର ସିଷ୍ଟମ, ଯୋଗାଯୋଗ ପ୍ରତିରୋଧ ପ୍ରଣାଳୀ, ଆସଲ୍ଟ ରାଇଫଲ ଓ ଆଣ୍ଟି ଆଇଇଡି ଡିଭାଇସ୍ ଅନ୍ତର୍ଭୁକ୍ତ। ରିପୋର୍ଟ, ଓଡ଼ିଶା ଭାସ୍କର।